ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ପୁଣି ଥରେ ଲାଟେଷ୍ଟ ଅପଡ଼େଟ୍ସ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଚର୍ଚ୍ଚା କରିବା ଯେ ଆପଣଙ୍କର ଆଜି ହେଉଛି 8 ତାରିଖ। 8 ତାରିଖର ଯେଉଁ ଆର୍ମି ଜିଡି ପିଲାଙ୍କ ରନିଂ ହେଉଥିଲା, ସେହି ରନିଂରେ ଆପଣଙ୍କର ହାଇଟ୍ କେତେ ନେଲା, ଗୋଟେ ବ୍ୟାଚ୍ରେ କେତେ ପିଲା ଧାଇଁଲେ, କେତେଟା ବ୍ୟାଚ୍ ଆପଣଙ୍କ ରନିଂ କଲେ ଟୋଟାଲ୍ ଉପରେ ଏବଂ ଆପଣଙ୍କର କେତେ ଟାଇମ୍ ଦେଲେ ପ୍ରତି ବ୍ୟାଚ୍ରେ ରନିଂ କରିବାକୁ ଆର୍ମି ପିଲାଙ୍କର ଏବଂ ଆପଣଙ୍କର ଗୋଟେ ବ୍ୟାଚ୍ରେ କେତେ ପିଲା ସିଲେକ୍ସନ୍ ହେଲେ, 60 ପିଲା ହେଲେ ନା 70 ପିଲା ହେଲେ ନା 20 ପିଲା ହେଲେ ଇତ୍ୟାଦି ସବୁ। ତେବେ ଆଜିର ଜିଡି ରନିଂ ବିଷୟରେ ଜାଣିବା ପୂର୍ବରୁ ଆମେ କିଛି ଆପଣଙ୍କ ପପୁଲାର କମେଣ୍ଟସର ଉତ୍ତର ଦେବାକୁ ମୁଁ ଚେଷ୍ଟା କରିବି। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଏଆର୍ଓ ଗୋପାଳପୁର ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ବୋଧହୁଏ ଆଜି କିମ୍ବା କାଲି ଅନଲାଇନ୍ ଆପ୍ଲାଏ ଶେଷ ହୋଇଯାଉଛି। ଆପଣଙ୍କର 10 ତାରିଖ ଦିନ ଆଡ଼ମିଟ୍ କାର୍ଡ଼ ଆସିବ। 10 ତାରିଖ ରାତି ସୁଦ୍ଧା ଆଡ଼ମିଟ୍ କାର୍ଡ଼ ଯେତେବେଳେ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ କରି ବତେଇ ଯେ ଆଡ଼ମିଟ୍ କାର୍ଡ଼ କିପରି ଆପଣ ଡାଉନଲୋଡ଼ କରିପାରିବେ ଯାଇକିନା ଅଫିସିଆଲ୍ ୱେବସାଇଟ୍ରୁ। ଦେଖନ୍ତୁ, ଯେଉଁ ପିଲାମାନେ ଏଆର୍ଓ ଗୋପାଳପୁରର ଆଜି ପର୍ଯ୍ୟନ୍ତ ବି ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିଛନ୍ତି। ଏଥର ବହୁତ ବମ୍ପର ଭ୍ୟାକେନ୍ସି ଅଛି। ଏତେ ଭ୍ୟାକେନ୍ସି ଆପଣଙ୍କୁ ଆର୍ମିରେ କେବେ ବି ଜୀବନରେ ମିଳିବନି ବା ଆପଣଙ୍କୁ ଆର୍ମିର ରୋଡ଼ ରନିଂ କେବେ ଜୀବନରେ ମିଳିବନି। ଏଥର ଆପଣଙ୍କର ଗୋଟିଏ ଏଆର୍ଓ ପ୍ରାୟ ଟାର୍ଗେଟ୍ ରହୁଛି 1000 1200 ପିଲା ସିଲେକ୍ଟ ହେବେ, ମାନେ ଓଡ଼ିଶାର ପ୍ରାୟ 3-4 ହଜାର ପିଲା ହିଁ ସିଲେକ୍ଟ ହେଇଯିବେ। ମୁଁ କିଛି ଅଫିସିଆଲ୍ ସ୍ରୋତ ଅଛି ମୋର, ଯେଉଁଥିରେ ମୁଁ କଥା ହେଇକି ଜାଣିଛି ଆପଣଙ୍କ ଗୋଟେ ଏଆର୍କୁ ଟାର୍ଗେଟ୍ ରହୁଛି ଆପଣଙ୍କର 1000 1200 ପିଲା ଆର୍ମିର ସିଲେକ୍ଟ ହେବା ପାଇଁ। ଦେଖନ୍ତୁ, ଆପଣଙ୍କର ଏତେ ଭଲ ଚାନ୍ସ କେବେ ବି ଜୀବନ ମିଳୁନି। ଆପଣଙ୍କୁ ଆହୁରି ବି ଗୋଟେ ଦୁଇଟା ରାତି ବାକି ଅଛି, ଆପଣ ଲାଇକ୍ କରିଦିଅନ୍ତୁ। ଯେଉଁ ପିଲାମାନେ ଆପ୍ଲାଏ କରୁଛନ୍ତି, ଆପଣ ଭଲ ଭାବେ ପରିଶ୍ରମ କରନ୍ତୁ। ଆମେ ଯେଉଁ ଆପଣଙ୍କର ଆର୍ମି ଯେଉଁ ହେଉଛି ରାଲି, ଫିଜିକାଲ୍ ସରିଲା ପରେ ମେଡ଼ିକାଲ୍ ହେଉଛି। ମେଡ଼ିକାଲ୍ ସରିଲା ପରେ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଉଛି, ରିଟିନ୍ ପରୀକ୍ଷା, ଆଡ଼ମିଟ୍ କାର୍ଡ଼ ଆପଣଙ୍କ ମେ ମାସରେ ହେଉଛି। ଆଡ଼ମିଟ୍ କାର୍ଡ଼ ଆପଣଙ୍କ ବୋଧହୁଏ ମେ ମାସରେ, ମେ 30 ପାଖାପାଖି ଆପଣଙ୍କ ପରୀକ୍ଷା ହେବ। ମୋ ପାଖରେ ଆଡ଼ମିଟ୍ କାର୍ଡ଼ କିଛି ପହଞ୍ଚିବାନି, ତେଣୁ ଆପଣ ପ୍ରପର୍ ଡେଟ୍ କହିପାରୁନି। କିନ୍ତୁ ଆପଣ ମେ ମାସରେ ଆପଣଙ୍କର ଆର୍ମି ପାଇଁ ପରୀକ୍ଷା ହେବ। ମୁଁ ଆପଣଙ୍କ ପାଇଁ କିଛି ଗୋଟେ ପ୍ଲାନ୍ ଆଣିକି ଆସିଛି। ଆର୍ମି ରିଟିନ୍ ପାଇଁ ଆମେ କିଛି ଅନଲାଇନ୍ କ୍ଲାସ୍ କରି ଆପଣଙ୍କର ପୁରା ସିଲାବସ୍ କଭର୍ ହେବ। ଆର୍ମି ନର୍ସିଂ, ଟେକ୍ନିକାଲ୍, ଜିଡି, ଟ୍ରେଡ୍ସମ୍ୟାନ୍ ଇତ୍ୟାଦି ସବୁ ଟ୍ରେଡ଼୍ର ଆପଣଙ୍କ ସିଲାବସ୍ ପୁରା କଭର୍ କରି ମୁଁ ଅନଲାଇନ୍ କ୍ଲାସ୍ ୟୁଟ୍ୟୁବ୍ ମାଧ୍ୟମରେ। ଆପଣମାନେ ସେଥିପାଇଁ ଆମକୁ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ। ଆମର ଆଉ ଗୋଟେ ଚ୍ୟାନେଲ୍ରେ ଅନଲାଇନ୍ କ୍ଲାସ୍ ସବୁ ହେବ, ଯେଉଁଟାକି ମୁଁ ଆପଣଙ୍କୁ ଯଦି ଆପଣ ଚାହୁଁଛନ୍ତି ଅନଲାଇନ୍ କ୍ଲାସ୍ କରିବାକୁ, ଆପଣ ଡିସ୍କ୍ରିପ୍ସନ୍ ଲେଖିଦିଅନ୍ତୁ "I am waiting for the online class", ଏତିକି ଖାଲି ଲେଖା ଅଛି ଆପଣଙ୍କୁ ସବୁ କମେଣ୍ଟ ବକ୍ସରେ। ସେଥିରେ ମୁଁ ଆପଣଙ୍କୁ ନେକ୍ସଟ କେତେ ଗୋଟେ ଭିଡ଼ିଓ କରି ବତେଇବି ଯେ କେମିତି ଆମେ ଅନଲାଇନ୍ କ୍ଲାସ୍ କେଉଁ ଦିନଠୁ ଆରମ୍ଭ କରିବା, ଆପଣ ଷ୍ଟ୍ରାଟେଜି କେମିତି ରହିବ ସିଲାବସ୍ କରିବା ପାଇଁ, ସବୁ ଟ୍ରେଡ଼୍ ଅଲଗା ଅଲଗା ସିଲାବସ୍ କଭର୍ ହେବ ନା କ'ଣ ହେବ, MCQ ହେବ କିମ୍ବା ଲାଇଭ୍ କ୍ଲାସ୍ ହେବ ଇତ୍ୟାଦି ସବୁ ବିଷୟରେ ଆମେ ଚର୍ଚ୍ଚା କରିବା। ଦେଖନ୍ତୁ, ଆପଣଙ୍କର ଯେଉଁ ଆର୍ମି ଜିଡି ରାଲି ହେଉଛି, ତାହା ବିଷୟରେ ଆହୁରି କିଛି ଇମ୍ପୋର୍ଟାଣ୍ଟ ଡାଉଟ୍ ଆସୁଛି ବନ୍ଧୁଗଣ, ଆପଣଙ୍କର କରୋନା ସାର୍ଟିଫିକେଟ୍ ବିଷୟରେ। ଦେଖନ୍ତୁ, ଆପଣ ଯେତେବେଳେ କରୋନା ସାର୍ଟିଫିକେଟ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଆନ୍ତୁ। ସେଠି ଆପଣ କହିବେ ଯେ ଭାଇ, ଆମେ ଆର୍ମି ରାଲି ଅଛି, ଆମର କରୋନା ନେଗେଟିଭ୍ ସାର୍ଟିଫିକେଟ୍ ଦରକାର। ଆପଣଙ୍କ ସେଠି ଯେଉଁ ଡକ୍ଟର ଅଛନ୍ତି, ସେ ଆପଣଙ୍କୁ ଗୋଟେ ସିଗ୍ନେଚର୍ କରିବେ, ଷ୍ଟାମ୍ପ ସିଟ୍ ବାଡ଼େଇନା ଗୋଟେ କରୋନା ନେଗେଟିଭ୍ ସାର୍ଟିଫିକେଟ୍ ଦେବେ, ଯେଉଁଥିରେ ଆପଣ ଲେଖା ହେଇଥିବ, ଆପଣ ନାଁଟା ଲେଖା ହେଇଥିବ କି ଆପଣ ସନ ଭିତ୍ତିକ ଲେଖା ହେଇଥିବ, ଆପଣ କରୋନା ନେଗେଟିଭ୍ ବୋଲି ଆପଣଙ୍କର ରହୁଛି, ଏଇଟା ଆପଣ ନେଇଯାଆନ୍ତୁ। 2 ଦିନ 3 ଦିନ ପୂର୍ବରୁ ହେଇଥିଲେ ମଧ୍ୟ ସାର୍ଟିଫିକେଟ୍ ଚଳୁଛି ସେଠାରେ। ଏବଂ ଆପଣଙ୍କର ଅଷ୍ଟମ ପାସ୍ ସାର୍ଟିଫିକେଟ୍ ବିଷୟରେ ଡାଉଟ୍ ରହୁଛି, ସେଇଟା ଆପଣଙ୍କ ବିଓ ବା ଡିଓଙ୍କ ସିଗ୍ନେଚର୍ ଆପଣ କରିନିଅନ୍ତୁ। ବିଓଙ୍କ ସିଗ୍ନେଚର୍ କଲେ ମଧ୍ୟ ଚଳୁଛି। ଯଦି ଆପଣଙ୍କର ଡିଓଙ୍କ ସିଗ୍ନେଚର୍ ଦରକାର ହେଲା, ଆପଣଙ୍କୁ 7 ଦିନ ଟାଇମ୍ ଦିଆହେବ ଯେ ଆପଣ 7 ଦିନ ଭିତରେ ଯାଇକିନା ଡିଓଙ୍କ ସିଗ୍ନେଚର୍ କରିକି ଆଣିପାରିବେ ଆପଣଙ୍କ 10th pass ସାର୍ଟିଫିକେଟ୍ରେ। ଏବଂ ଆପଣଙ୍କର ନେକ୍ସଟ ହେଉଛି ଡାଉଟ୍ ଯେ ଆପଣଙ୍କର 10thରେ ଆଡ଼ମିଟ୍ କାର୍ଡ଼ ନାହିଁ। ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କର କିଛି ପିଲା ମଧ୍ୟ ଆଡ଼ମିଟ୍ କାର୍ଡ଼ ନଥାଇ ପାସ୍ କରୁଛନ୍ତି। ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ନାହିଁ, ଆପଣଙ୍କୁ ଆଫିଡେଭିଟ୍ଟେ କଲେ ଆପଣ ଚଳିଯିବ। ଆପଣ ସେଠିକୁ 10 ଦିନ ଟାଇମ୍ ଦେବେ, ଡକ୍ୟୁମେଣ୍ଟ କିଛି ନେଇକିନା ପଛରେ ଏଆର୍ଓ ସବମିଟ୍ କରିବା ପାଇଁ ଆଡ଼ମିଟ୍ କାର୍ଡ଼ଟା ଟାଇମ୍ ଦେବେ। ଯଦି ଆପଣଙ୍କର ବିନା ଏ ଯେଉଁ ଆଡ଼ମିଟ୍ କାର୍ଡ଼ରେ ଡକ୍ୟୁମେଣ୍ଟ ସବୁ ହେଉନି, ଆପଣ ସେ ଟାଇମ୍ ଦେବେ ଯେ ଆପଣ ଆଡ଼ମିଟ୍ କାର୍ଡ଼ଟା ନେଇକିନା ସବମିଟ୍ କରିଦେବେ। ୟାର 10 ଦିନ ଆପଣ ଆସିବେ ଘରକୁ ମେଡ଼ିକାଲ ପାସ୍ ହେଇକିନା, ତାପରେ ଆପଣ ଆଫିଡେଭିଟ୍ କରିକି ଦେଇଦେବେ ଯେ ମୋ ଆଡ଼ମିଟ୍ କାର୍ଡ଼ ହଜିଯାଇଛି, ମୋ ବୋର୍ଡ଼ ଅଫିସରେ ଆଡ଼ମିଟ୍ କାର୍ଡ଼ଟା ଆଉ ଥରେ ରିଟ୍ରିଭ୍ କରିବେନି। ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ବନ୍ଧୁଗଣ ଆଉ ଥରେ ବି କେବେ ହୋଇପାରେନି, କାରଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଥରେ ଇସ୍ୟୁ କଲେ ଆପଣ ଆଉ ଥରେ ପରୀକ୍ଷା ଦେବେ ବୋର୍ଡ଼ ପରୀକ୍ଷା, ସେଇଟା କେବଳ ପରୀକ୍ଷା ଟାଇମ୍ରେ ହିଁ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଇସ୍ୟୁ। ଆଡ଼ମିଟ୍ କାର୍ଡ଼ଟା କେବଳ ଆପଣଙ୍କର ଆଉ ଇସ୍ୟୁ ହେଇପାରିବନି। ଏବଂ ଆପଣ ନେକ୍ସଟ ଡାଉଟ୍ ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍। ଯଦି ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ କରିଦେଇଛନ୍ତି, ଏବେ ତ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି 3 ବର୍ଷ ବା 5 ବର୍ଷ ହେଇଛି, ସେଇଟା ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଚଳିବ। 2019-20 ରେସିଡେଣ୍ଟ ସାର୍ଟିଫିକେଟ୍ ଥିଲେ ମଧ୍ୟ ଆପଣ ନେଇକି ଯାଆନ୍ତୁ। ଆପଣଙ୍କ ଯଦି ନେଟିଭିଟି ସାର୍ଟିଫିକେଟ୍ ଅଛି ତାହେଲେ ଭଲ। ଯଦି ଆପଣ କରିପାରୁଛନ୍ତି ତାହେଲେ କରିଦିଅନ୍ତୁ। ଯଦି ଆପଣ କରିପାରୁନାହାନ୍ତି ତାହେଲେ ଚଳିବ ମଧ୍ୟ, ଆପଣ ନେଇକି ଯାଆନ୍ତୁ ରେସିଡେଣ୍ଟ ସାର୍ଟିଫିକେଟ୍ ଆର୍ମି ରାଲିକୁ। ଏହାପରେ ବନ୍ଧୁଗଣ, ଆପଣଙ୍କର ଡାଉଟ୍ ରହୁଛି ଆଫିଡେଭିଟ୍ ବିଷୟରେ। ଦେଖନ୍ତୁ, ବହୁତ ପିଲାଙ୍କୁ କହୁଛନ୍ତି ଯେ ତାଙ୍କର 10 ଟଙ୍କିଆ କୋର୍ଟ ପେପରରେ ଆଫିଡେଭିଟ୍ ମିଳୁନାହିଁ। ଦେଖନ୍ତୁ, ଆପଣ ଯଦି 10 ଟଙ୍କା କୋର୍ଟ ପେପର ଆଫିଡେଭିଟ୍ ମିଳୁନି, ଆପଣ 20 ଟଙ୍କା କି 50 ଟଙ୍କା ପେପର କିମ୍ବା ଆପଣ ଅତି ବେଶୀରେ 100 ଟଙ୍କା ପେପରରେ ଆଫିଡେଭିଟ୍ କରିନିଅନ୍ତୁ। 100 ଟଙ୍କା କିଛି ଦରକାର ନାହିଁ, ଆପଣ ଶସ୍ତା ଦେଖି ପେପର କରିନିଅନ୍ତୁ। 10 ଟଙ୍କା ପେପର ବର୍ତ୍ତମାନ ବୋଧେ ସର୍ଟେଜ୍ ଅଛି, କାରଣ ବହୁତ ପିଲା କମେଣ୍ଟ କରୁଛନ୍ତି, ଭାଇ, 10 ଟଙ୍କିଆ କୋର୍ଟ ପେପର ଆଫିଡେଭିଟ୍ ମିଳୁନି। ଆପଣ ଆଫିଡେଭିଟ୍ କିପରି ଡାଉନଲୋଡ଼ କରିବେ ଜାଣିଛନ୍ତି ତ? ଯଦି ଆପଣ ଜାଣିନାହାନ୍ତି, ଆପଣ I button ଯାଇକିନା ସେ ଫର୍ମାଟ୍ଟା ଡାଉନଲୋଡ଼ କରିନିଅନ୍ତୁ। ସେଇ ଫର୍ମାଟ୍ ନେଇକିନା ଆପଣ ନୋଟାରୀ ପାଖରେ ଆଫିଡେଭିଟ୍ କରିଛନ୍ତି। ଦେଖନ୍ତୁ, ଡକ୍ୟୁମେଣ୍ଟରେ କିଛି ଭୁଲ କରିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଏତେ ବମ୍ପର ଭ୍ୟାକେନ୍ସି ଆର୍ମି ରାଲି ଆପଣଙ୍କୁ କେବେ ବି ଜୀବନରେ ମିଳିବ ନାହିଁ ବା ଆର୍ମି ରାଲି ରୋଡ଼ ରନିଂ କେବେ ବି ଆପଣଙ୍କ ଜୀବନରେ ମିଳିବନି। ଏହାପରେ ବନ୍ଧୁଗଣ, ଆପଣଙ୍କର ଯେଉଁ ଡାଉଟ୍ ରହୁଛି ଆମର ଏଆର୍ଓ ଗୋପାଳପୁର ଏବଂ କଟକ ପିଲାଙ୍କର ଭ୍ୟାକେନ୍ସି ସେମ୍ ରହିବ ନା ନାହିଁ? ଦେଖନ୍ତୁ, ଭ୍ୟାକେନ୍ସି ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓରେ ବତେଇଦେବି ଯେ ଆପଣଙ୍କର ଏଆର୍ଓ ଗୋପାଳପୁର ଏବଂ ଏଆର୍ଓ କଟକ ପିଲା ମଧ୍ୟ ସେମ୍ ଭ୍ୟାକେନ୍ସି ନେବ। ଭ୍ୟାକେନ୍ସି କିଛି ଆପଣଙ୍କର କମେଇବନି। ତାହାର କ'ଣ କ'ଣ କାରଣ ସବୁ ଅଛି ଭ୍ୟାକେନ୍ସି ନ କମିବାର ଏଆର୍ଓ କଟକ ଏବଂ ଏଆର୍ଓ ଗୋପାଳପୁରରେ, ତାହା ଆମେ ଗୋଟେ ନେକ୍ସଟ ଭିଡ଼ିଓରେ ଚର୍ଚ୍ଚା କରିବା। ଏଇ ଭିଡ଼ିଓଟି ମୋର ବହୁତ ଲମ୍ବା ହେଇଯିବ ଯଦି ମୁଁ ଆପଣଙ୍କୁ ଚର୍ଚ୍ଚା କଲି ଆପଣଙ୍କ ଭ୍ୟାକେନ୍ସି ବିଷୟରେ। ଦେଖନ୍ତୁ, ମେନଲି ଆପଣଙ୍କର ଯଦି ଭ୍ୟାକେନ୍ସି କମିବାର ଥାନ୍ତା, ତେବେ ଆପଣଙ୍କର ଏଆର୍ଓ କଟକ, ଏଆର୍ଓ ଗୋପାଳପୁର ଏବଂ ଏଆର୍ଓ ସମ୍ବଲପୁର ତିନିଟାଙ୍କର ରାଲି ଅଲଗା ଅଲଗା ହେଇନଥାନ୍ତା। ଗୋଟିଏ ନୋଟିଫିକେସନ୍ ଆସିଥାନ୍ତା ଓଡ଼ିଶା ପାଇଁ। ଆପଣଙ୍କର ଅଲ୍ ଓଡ଼ିଶା ଗୋଟିଏ ରାଲି ହେଇଥାନ୍ତା। ଆମ ଖାଲି ଆର୍ମି ଏୟାର ଡିଫେନ୍ସ କଲେଜରେ ଗୋଟେ ନୋଟିଫିକେସନ୍ ଦେଇଥାନ୍ତେ, all Odisha rally, army air defence college ଅଛି, ଆପଣ ଏଇଠି ଆପ୍ଲାଏ କରିଦିଅନ୍ତୁ ଅନଲାଇନ୍ ସାଇଟ୍ରେ, ଆପଣ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ତା ଅଲଗା ଅଲଗା କରିଛି ମାନେ ଆପଣଙ୍କର ଭ୍ୟାକେନ୍ସି ମଧ୍ୟ ସବୁ ଏଆର୍ଓର ସେମ୍ ରହିବ। ପାଖାପାଖି କ'ଣ 1000 1200 ପିଲା ଗୋଟେ ଏଆର୍ଓ ସିଲେକ୍ଟ ହେବେ ଏଥର। ଆପଣଙ୍କ 2019 ଯେତେ ରାଲି ହୋଇଥିଲା ଓଡ଼ିଶାଙ୍କର, 1120 ପିଲା ଟୋଟାଲି ସିଲେକ୍ଟ ହୋଇଥିଲେ। 1100 1200 ପିଲା ଅଲ୍ ଇଣ୍ଡିଆରେ, ଓଡ଼ିଶା ଯାକ ସିଲେକ୍ଟ ଥିଲେ। ଏଥର ଗୋଟେ ଏଆର୍ଓରୁ 1100 1200 ପିଲା ସିଲେକ୍ଟ ହେବେ। ଆପଣ ଦେଖିପାରୁଥିବେ କେତେ ପିଲା ନେଉଛି। ଆପଣ ମେଡ଼ିକାଲରେ ବହୁତ ପିଲାଙ୍କ ରେଫର ଲାଗୁଛି। ରେଫର ଟିକେ ଆପଣ ସେଠାରେ ହଇରାଣ ହେଉଛନ୍ତି ପିଲା। ବର୍ତ୍ତମାନ ଯେଉଁ ପିଲାଙ୍କୁ 2 ତାରିଖ ରେଫର ହେଇଛି, ତାଙ୍କୁ ଆଜି ଆସ, କାଲି ଆସ, ଏମିତି ଗଡ଼ଉଛନ୍ତି ସେଠାରେ। ଆପଣଙ୍କର ମେଡ଼ିକାଲ ରେଫର ଆପଣ ପରୀକ୍ଷା ଦେବେ, କିନ୍ତୁ ଆପଣ 2-3 ଦିନ ଟିକେ ସେ ଗଡ଼େଇବେ। କୋଲକାତା ଇଷ୍ଟର୍ଣ୍ଣ କମାଣ୍ଡରେ ଏଇଟା ଆପଣ ଆଗରୁ ଶୁଣିଥିବେ ଯେ ଯେତେ ପିଲାମାନେ ଯାଆନ୍ତି ଆର୍ମିରେ, ତାଙ୍କ ଶନିବାର ରବିବାର ଟିକେ ହଇରାଣ କରନ୍ତି। ଆଜି ଯେଉଁ ପିଲାମାନେ ସୋମବାର ଯାଇଥିଲେ, ତାଙ୍କୁ ବର୍ତ୍ତମାନ କୁହାଯାଇଛି କାଲି ଆସିବାକୁ। କିଛି ପିଲା ରେଫର ପାଇଁ ଯାଇଛନ୍ତି, ତାଙ୍କୁ ଟିକେ କାଲି ଆପଣ ଚେଷ୍ଟା କରନ୍ତୁ। ଯଦି ଆପଣ ମେଡ଼ିକାଲରେ କିଛି ଆପଣ ଡାଉଟ୍ ରହୁଛି, ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ହସ୍ପିଟାଲ ଯାଇକି ନିଜ ମେଡ଼ିକାଲ ଚେକଅପ୍ଟା ଟିକେ ଠିକ୍ସେ କରିନିଅନ୍ତୁ। ଯାହା ଆପଣ କିଛି ଖର୍ଚ୍ଚ ହେଲେ ହେବ, କିନ୍ତୁ ଆପଣ ଗଭର୍ଣ୍ଣମେଣ୍ଟ ଗଲେ ତ ପ୍ରାୟ ମାଗଣା ହେଇଯିବ। ଆପଣ ନିଜ ମେଡ଼ିକାଲ ଚାପ୍ଟର ଯେଉଁ ଫିଟନେସଟା ଆପଣ ଯାଇକିନା ଟିକେ ପ୍ରାଇଭେଟ୍ କିମ୍ବା ଗଭର୍ଣ୍ଣମେଣ୍ଟରେ ଯେଉଁଠି ଚେକଅପ୍ ହେଇପାରୁଛି, ସେଠି ଟିକେ ଆପଣ ଠିକ୍ସେ ଚେକଅପ୍, ବିପି ଆପଣ ଆଖି କାନ ଫାନ ଟିକେ ସଫା କରି ଯାଆନ୍ତୁ ଏବଂ ପ୍ରାଇଭେଟ୍ ପାର୍ଟ ସବୁ ସଫା କରି ଯାଆନ୍ତୁ। ଏହାର ଗୋପାଳପୁର ଏବଂ କଟକ ପିଲା ଏଇଟା ଆପଣ ଚାନ୍ସ ନିଅନ୍ତୁ। ତେବେ ଚାଲନ୍ତୁ ଚର୍ଚ୍ଚା କରିବା ଆଜି ଆପଣଙ୍କର ଜିଡି ପିଲାଙ୍କର କେତେ ରନିଂ ହେଲା, ଗୋଟେ ବ୍ୟାଚ୍ରେ କେତେ ପିଲା ଧୁଆଇଲେ, କେତେ ପିଲାଙ୍କୁ ଆପଣ ପାସ୍ କଲେ, ଟାଇମିଂ କେତେ ନେଲେ, ହାଇଟ୍ କେତେ ନେଲେ। ଦେଖନ୍ତୁ ବନ୍ଧୁଗଣ, ଆପଣ ଯେତେବେଳେ ଏଣ୍ଟ୍ରି ହେଉଛି, ଫାଷ୍ଟ ଆପଣଙ୍କର ଆଡମିଟ୍ କାର୍ଡ଼ ଏବଂ ଫେସ୍ ମାସ୍କ ଦେଖି ଏଣ୍ଟ୍ରି ହେଉଛି। ତାପରେ ଆପଣ କରୋନା ସାର୍ଟିଫିକେଟ୍ ଦେଖନ୍ତୁ। ଆଡମିଟ୍ କାର୍ଡ଼, corona certificate, face mask, ଏ ତିନିଟା ଭିତରୁ ଗୋଟେ ନଥିଲେ ଆପଣଙ୍କୁ ସେଠାରୁ କାଢ଼ିଦେବେ। ଏ ତିନିଟା ନିଶ୍ଚୟ ଦେଖି ଏଣ୍ଟ୍ରି ହେଉଛି। ତାପରେ ଆପଣ ହାଇଟ୍ ନେଇଛି 169। ଆପଣଙ୍କର 169 ସେଣ୍ଟିମିଟର ହାଇଟ୍ ନେଉଛି। ସେଠି ଯେଉଁ ପିଲାମାନେ କଟୁଛନ୍ତି, ତାଙ୍କୁ ମଧ୍ୟ କିଛି ଶୁଣନ୍ତୁ ନାହିଁ। ଯେ କଟିଯାଉଛି ତାର କିଛି ଅଲଗା ନିଜ ପର୍ସନାଲ କାରଣ, ସେ ରନିଂ କରିନଥିବ କିମ୍ବା ତାଙ୍କର ହାଇଟ୍ 168, 167 ଥିବ, ତାଙ୍କ କଥା ଆପଣମାନେ କିଛି ଶୁଣନ୍ତୁ ନାହିଁ। ଏହାପରେ ଦେଖିବେ ଆପଣଙ୍କର ଗୋଟେ ବ୍ୟାଚ୍ରେ କେତେ ପିଲା ଧୁଆଇଲେ। ବନ୍ଧୁଗଣ, ଆପଣଙ୍କର ଜିଡ଼ିରେ ଗୋଟେ ବ୍ୟାଚ୍ରେ 200 ପିଲା ହିଁ ଧୁଆଉଛନ୍ତି। ଯେଉଁ 200 ପିଲାରେ ଆପଣଙ୍କର 5:45 ଭିତରେ ଯିଏ ବି ରନିଂ ମାରିଲା, ସେ ଆପଣ ରଖୁଛନ୍ତି। ମନେକର 150 ପିଲା 5:45 ଭିତରେ ମାରିଲେ, ସେ ରଖିବେ। ଆପଣ 5:45 ଭିତରେ ଯେତେ ପିଲା ରନିଂ କଲେ ତାଙ୍କୁ ରଖାହେଉଛି। ଆପଣ ପ୍ରାୟ 60-70 ପିଲା 5:45 ଭିତରେ ଜିଡ଼ିରେ ରନିଂ ମାରି ଦେଉଛନ୍ତି। ତେଣୁ ସେ ଆପଣ 5:45 ଭିତରେ ଜିଡ଼ିରେ 200ରୁ 60-70 ପିଲା ପାଖାପାଖି ଆଭରେଜ୍ ରଖୁଛନ୍ତି। ଆପଣଙ୍କର ଆଜି ସାତ ଆଠଟି ବ୍ୟାଚ୍ ହେଇଛି, ଅର୍ଥାତ୍ ଆପଣଙ୍କର 1500-1600 ପିଲା ପାଖାପାଖି ଜିଡ଼ି ରନିଂ ଦେଇଛନ୍ତି, ଯେଉଁଥିରେ ଆପଣଙ୍କର 60-70 ପିଲା ସିଲେକ୍ଟ ହେଉଛନ୍ତି। ଦେଖନ୍ତୁ, ଆପଣଙ୍କର ଏଇଟା ଯେଉଁ ଡାଟାଟା ମୁଁ ଦେଇଛି, ଟିକେ ଭାରିଏସନ୍ ହେଇପାରେ। ଏମିତି 60-70 କେଉଁ ବ୍ୟାଚ୍ରେ 80 90 ସିଲେକ୍ଟ ହୋଇଥାଏ କିମ୍ବା କେଉଁ ବ୍ୟାଚ୍ରେ 30-40। ଏଇଟା ଆପଣ 60-70 ଆଭରେଜ୍ ରହୁଛି ଯେ ଏତିକି ପିଲା ଆପଣଙ୍କର ଜିଡ଼ିରେ ସିଲେକ୍ଟ ହେଉଛନ୍ତି। ଏଇଟା ଆପଣ ବହୁତ ଭଲ ଭ୍ୟାକେନ୍ସି ରହୁଛି। ତେଣୁକରି ଆପଣ ଯଦି ବି ଗୋପାଳପୁର ପିଲାମାନେ ଆପ୍ଲାଏ କରୁନାହାନ୍ତି, ଆପ୍ଲାଏ କରିଦିଅନ୍ତୁ। ଆପଣ ଦେଖିବେ ତ ଜିଡ଼ିରେ ଆଜି ହାଇଟ୍ ନେଲା 199 ସେଣ୍ଟିମିଟର। ଆପଣ 200 ପିଲା ଗୋଟେ ବ୍ୟାଚ୍ ଧୁଆଁ ହେଉଛି। ସାତ ଆଠଟା ବ୍ୟାଚ୍ ହେଇଛି ରନିଂ ପାଇଁ ଆପଣଙ୍କର ଏବଂ 5:45 ଭିତରେ ଯେତେ ପିଲା ମାରୁଛନ୍ତି ତାଙ୍କୁ ନିଆହେଉଛି। 60-70ଟା ପିଲା ଗୋଟେ ବ୍ୟାଚ୍ ରଖୁଛି ଆଭରେଜଲି। ଆଜି ଯେଉଁ ଆପଣଙ୍କର ଜିଡି ରହିଲା, ତେବେ ଆପଣମାନେ ଯଦି କାଲି କାହାର ରନିଂ ଅଛି, ଆପଣ ଟିକେ ମୋତେ ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ, କାରଣ ଆଜି କିଛି ପିଲାଙ୍କୁ ସକାଳେ କଣ୍ଟାକ୍ଟ ହୋଇପାରୁନଥିବେ, ଭିଡ଼ିଓଟା ଆସିବା ଲେଟ୍ ହେଇଗଲା। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ସେୟାର କରିବାକୁ ବହୁତ ବହୁତ ଅନୁରୋଧ।